ଜଂଗଲନେ ଟାୟାର ଜାଲିକରି ଫିକୁଥିଲା, ହେଥିର୍ ଲାଗି ମୁଇଁ ତାକେ ତମର ନିକେ ଧରି ଆଇଛେ।
ଆରେ, କେବେ ଜାନବ ତମେ ମନେ ଯେ ଜଂଗଲନେ ନିଆଁ ଲଗାଲେ ଆମର କେତେ କ୍ଷତି ହଉଛେ?
କ୍ଷତି? ଆମର କାଁ କ୍ଷତି ହେବା ଦିଦି? ଆମେ ତ ମହୁ ଗୁଡ଼ା ଝାଡ଼ଲା ବେଲେ କେତେ ନିଆଁ ଲଗେଇ ଦେଇଛୁ, ଆମର କାଁ କ୍ଷତି ହେବା?
ହଏ ଦିଦି, ଆମେ ସବୁବେଲେ ମହୁ ଘରାନ ମହୁ କାଢ଼ଲା ବେଲକେ ନିଆଁ ଲଗାସୁ।
ହଏ, ଆରୁ ଇ ନିଆଁ ଏକା ଶୁଖଲା ପତର ଆରୁ ପବନ ଥି ପୁରା ଜଙ୍ଗଲ ଯାକ ନିଆଁ ବ୍ୟାପି ଯାଏସି ଆରୁ ଜଙ୍ଗଲକେ ଛାରଖାର କରିଦେସି। ତମେ ମାନେ ଜାନିଛ ତ, ଆମେ ଆମର ଖେତନେ ଧାନ ଗହମ ଚାଷ କରବା ଲାଗି ହଲ ଧରସୁଁ, ତସୁଁ, ସାର ଦେସୁଁ, ବହୁତ ମେହନତ କରସୁଁ, ତାପରେ ଯାଇ ଭଲ ଫସଲ ହେସି ଆରୁ ଆମେ ଆମର ପରିବାରକେ ପୁଷସୁଁ। ମାତର କେବେ ତମେ ମାନେ ଭାବିଛ ଯେ ଇ ଜଙ୍ଗଲର ଚାଷୀ କିଏ? କିଏ ଇନେ ହଲ ଧରସି, କିଏ ତସସି ଆର୍ ଇତାର ଦେଖଭାଲ କିଏ କରସି?
ଇଟା ମାନେ ଆମେ କାହେଁ ଜାନସୁ ଦିଦି?
ଆରେ ଜାନ, ଜଙ୍ଗଲର ମାଟି ଉପରେ କେତେ ପ୍ରକାରର କୀରା ମକଡ଼ା କେଚୁଆ ଥିସି ଆର୍ ଇମାନେ ମାଟିକେ ଚାଟି ଚାଟିକିନା ଉଶାସ କରିଦେସନ୍ ଆର୍ ସେ ଉଶାସ ମାଟିନେ ଯେତେବେଲେ ମଞ୍ଜି ପଡ଼ସି, ସେ ମଞ୍ଜିନୁ ଗଛ ହେସି। ହେଥିଲାଗି ଇ କୀରା ମକରା କେଚୁଆ ମାନେ ଜଙ୍ଗଲର ଚାଷୀ। ଆର୍ ଆମେ ମାନେ ଯେତେବେଲେ ଇ ଜଙ୍ଗଲନେ ନିଆଁ ଲଗାସୁଁ, ଇ ଚାଷୀ ମାନେ ମରି ଯାଏସନ୍।
ଏ ବୁଆ, ସତ୍ କଥା ତ। ଆମେ ତ ନେଇ ଜାନିକରି ଏତେ କଥା କରିଦେଉଛୁ। ଆମେ ଆମର ଫାଇଦାର ଲାଗି ଜଙ୍ଗଲକେ ନିଆଁ ଲଗେଇ ଦଉଛୁ।
ଆର୍ ଜାନିଛ, ନିଆଁଥି ମନୁଷ୍ୟର ଯେନ୍ତା କ୍ଷତି ହେସି, ହେନ୍ତା ଗଛପତରର ବି କ୍ଷତି ହେସି। ଧୀରେ ଧୀରେ ଗଛପତର ସବୁ ମରି ଯାଏସି।
ବୁଆ ଗୋ, ଆମେ ନାଇଁ ଜାନି କରି କେତେ ପାପ କରୁଛୁ।
ହେତ୍କି ନେଇ ସେରେ ବାବୁ, ସେ ପୁଡ଼ଲା ମାଏଟ୍ ଖାର ମାନେ ବର୍ଷା ପାଏନ୍ ଥି ଓହଲିକିନା ଭଲ୍ ମାଟିକେ ବି ଖରାପ କରିଦେସନ୍, ଯେନେ କି ଆର୍ ଗଛପତର କେବେ ବି ନେଇ ଆଙ୍କରେ ନା।
କେତେ କ୍ଷତି ହଉଛି ଆମର, ଆଜ ଖୁବ ଖରାପ ଲାଗୁଛି। ଆମେ ଆମର ଫାଇଦା ଲାଗି ଜଙ୍ଗଲନେ ନିଆଁ ଲଗେଇ ଦଉଛୁ। ଆର୍ କେବେ କେବେ ଜଙ୍ଗଲନେ ନିଆଁ ଲାଗିଥିଲେ ଦେଖିକରି ବି ଘରକେ ଚୁପ୍ ପଡ଼ିକରି ପଲେଇ ଆସୁଛୁ। ମାତ୍ର ହେନ୍ତା ନାଇଁ କରବାର କଥା। ଆମେ ଜଙ୍ଗଲନୁ କେତେ ନି କେତେ ଜିନିଷ ପାଉଛୁ।
ଦିଦି।
ହଁ।
ଆଜିନୁ କିରିୟା ଖାଉଛୁ ଯେ ଆର୍ ଜଙ୍ଗଲନେ ଆର୍ କେବେ ନିଆଁ ନାଇଁ ଲଗାଉ ଆର୍ ଜଙ୍ଗଲର ରକ୍ଷା କରମୁ।
ହଁ ଦିଦି, ଆଜିନୁ ଆମେ ସବୁ ମିଶିକିନା ଜଙ୍ଗଲର ସୁରକ୍ଷା କରମୁ।
ଆରେ, ବହୁତ ବଢିଆ, ବହୁତ ବଢିଆ।